ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାସ୍ଥିତ ହୋଟେଲ ସୌମ୍ୟଠାରେ ଗୁଳିଫୁଟା ଘଟଣା। ସିଗାରେଟ ମାଗିବା କଥାକୁ କେନ୍ଦ୍ର କରି ହୋଇଛି ଗୁଳିମାଡ଼। ଏହି ଘଟଣାରେ ସୌମ୍ୟ ହୋଟେଲର କର୍ମଚାରୀ ଡମ୍ବରୁ ବାଗ ଗୁରୁତର ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗୁରୁବାର ରାତି ପ୍ରାୟ 10ଟା ସମୟରେ ହୋଟେଲ ସୌମ୍ୟଠାରେ ଡମ୍ବରୁ ବାଗ ହୋଟେଲରେ କାମ କରୁଥିଲେ। ସେହି ସମୟରେ ଗାନ୍ଧୀନଗର ପଡ଼ାର ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଆସି ସୌମ୍ୟ ହୋଟେଲ ପାଖରେ ଥିବା ସୌମ୍ୟ ପାନ ଦୋକାନରେ ସିଗାରେଟ ମାଗିଥିଲା। ବିନା ପଇସାରେ ସିଗାରେଟ ଦେବାକୁ ଦୋକାନୀ ମନା କରିବାରୁ ଯୁବକ ଜଣକ ସେଠାରେ ପାଟିତୁଣ୍ଡ କରିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତାକୁ ଘରକୁ ନେଇ ଛାଡ଼ି ଦେଇଥିଲେ। ହେଲେ ଯୁବକ ଜଣକ ଦୀପକ ବାଗକୁ ଫୋନ କରି ଡକାଇଥିଲା। ଦୀପକ 7ରୁ 8 ଜଣ ଦୁର୍ବୃତ୍ତଙ୍କ ସହିତ ହୋଟେଲକୁ ଆସିଥିଲା। ସେଠାରେ କାମ କରୁଥିବା ଡମ୍ବରକୁ ଇଟା ଧରି ମୁଣ୍ଡରେ ମାରିଥିଲେ। ଫଳରେ ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ଏହାପରେ ସେମାନଙ୍କ ମଧ୍ୟରୁ କେହି ଜଣେ ବନ୍ଧୁକ ବାହାର କରି ଗୁଳି ଫୁଟାଇଥିବା ଡମ୍ବରୁ କହିଥିଲେ। ପରେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପ୍ରକାଶ ଯେ ହୋଟେଲ ସୌମ୍ୟର ମାଲିକ ମନୋଜ ବାଗ ଅଟନ୍ତି। ଏହି ଗୁଳିକାଣ୍ଡ କାହିଁକି ଘଟିଲା, କେଉଁମାନେ ଆସି ଗୁଳି ଫୁଟାଇଲେ, ତାହା ପ୍ରଶ୍ନ ଉଠୁଛି।
ମନୋଜ ବାଗ, ଗାନ୍ଧୀନଗରପଡ଼ା। ନା ବୋଲେ ମୋର୍ ସଲାର ଦୋକାନକେ ଗୋଟେ ପିଲାଟେ ଦୀପକ ବାଗ ବୋଲି ତାର ନା ଗୋଟେ ପିଲାଟେ କାମ କରସି ତାର ଚାଉମିନ ଦୋକାନରେ। ସେ ଆସିକା ସିଗାରେଟ୍ ମାଗଲା ମୋର୍ ସଲାକେ। ସେ କହିଲେ ବିନା ପଇସାରେ ମୁଇଁ ଦେଇ ନାଇଁ ପାରେ ବୋଲିକିନା। ବୋଲେ ସେ ମୋର୍ ସଲା ନା ହୁଡ଼ା କୁଦା କରଲା। ଗୋଟେ ପିଲାଟେ ମୋତେ ଦେଖିଲା, ମୋର୍ ହୋଟେଲ ଯେହେତୁ ସାଇଡ଼୍ରେ ଅଛି, ଆସ ତମର ସଲାନେ ଜଣେ ଲାଗୁଛନ୍ ବୋଲାକେ ମୁଇଁ ଆସି। ବେଲେ ଏଇଟା ସେ ଦୀପକ ପୁତୁରାର ତାର ଦୋକାନରେ କାମ କରସି, ଆଉ ସିଗାରେଟ୍ଟେ ଦେଇଦିଅ ବୋଲିକା ସିଗାରେଟ୍ ମାଗିକନା ନେଇକି ଆମେ ତାହାକେ ସେ ପିଲାକେ ଘରେ ଛାଡ଼ସି। ତାର ଘରେ ଧର ଭାଇ ଛାଡ଼, ମୋର୍ ସଲା ନେଇ ଏମିତି ବୋଲିକା ନେଇକି ଆମେ ଘରେ ଛାଡ଼ସୁଁ। ସେ ପିଲା ଫେର୍ ବ୍ୟାକ୍ କରସି, ଫେର୍ ଛାଡ଼ି ନେସୁଁ। ତାରପରେ ଫେର୍ ବ୍ୟାକ୍ କରସି ଆର୍ ତାର ମାଲିକକେ ଫୋନ୍ କରସି ଯେ ମୋତେ ସେମାନେ ସେ ହୋଟେଲ ବାଲା ହୁଡ଼ା କୁଦା କରୁଛନ୍, ପିଟାପୁଟି କରୁଛନ୍ ବୋଲି କହିସି। ତାର ମାଲିକ ଆସିକନା ନାଇଁ ବୁଝିକନା କିଛି ଡାଇରେକ୍ଟ ମୋର୍ ଦାଦାକେ ଚାର୍ଜ କରିଦେଇଛନ୍ ଆର୍ ଏନେ ଦୁଇ ରାଉଣ୍ଡ ଗୁଲି ଫାୟାରିଂ କରିଛନ୍ ଉପରକେ। ସେ ଡ୍ରିଙ୍କ କରିଥିଲା ଆଉ 6-7 ଲୋକକେ ଧରିକିନା ଆସିଥିଲା ଆରୁ 5-6 ଲୋକ ପିଟଲେ ଆରୁ କିଏ କିଏ ଗୁଲି ଫାୟାରିଂ କରୁଛନ୍ ବୋଲିକା ଦାଦା କହୁଛନ୍, ମୁଇଁ ତ ଦେଖିନି।
ସେମାନେ ଯେନ୍
ମୋର୍ ଦାଦା, ମୋର୍ ବଡ଼ ଦାଦା ଫାଟିଛେ ଆରୁ ଦୁଇ ରାଉଣ୍ଡ ଗୁଲି ଉପରକେ ଫାୟାରିଂ କଲେ ବୋଲି କହୁଥିଲେ ମୋତେ।
ପୁଲିସ ପୁଲିସ ଆସିଥିଲେ?
ଅଭିଯୋଗ କରାହେଇଛି। ହଁ, ଆସିଥିଲେ। ଚାହିଁମୁ ଯେ ତାହାକୁ ଧରିକିନା କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ଛୋଟିଆ ଛୋଟିଆ କଥା ଗୋଟେ ସିଗାରେଟ୍ ମଗାଇବା, ଗୋଟେ 5 ଟଙ୍କା 6 ଟଙ୍କା ନେଇ ଜଣେକର ଜୀବନ ନେଇଯିବାଟା ଏଇଟା ବହୁତ ବିପଦ ହେ। ଆର୍ ନର୍ମାଲ କଥା ଏଇଟା କଥାବାର୍ତ୍ତାରେ ବୁଝାସୁଝା ହେଇପାରିଥିଲା। ଏଇଟା ବହୁତ ଖରାପ କାମ। ଆଉ ଏଥିର୍ଲାଗି ଆମର ଟିକେ ପୁଲିସକେ ଅନୁରୋଧ ଯେ ଏଥିରେ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଡମରୁ ବାଗ ଆଜ୍ଞା। ସମୟ ମନୋଜ ବାଗ।
କାଲି କାଣା?
10 12 7 8ଟା ଆଜ୍ଞା ପିଲାମାନେ ଆଇଥିଲେ। ତାପରେ ମୁଁ ପଚାରିଲି କମ୍ପାନୀ ମନ କଥାବାର୍ତ୍ତା ହେଇ ବୋଲିଥିଲି, ସେମାନେ ତ ପିଟି ମୁଡ଼ା ହେଲା ଆଜ୍ଞା। ମୋତେ ପଥରରେ ପିଟିଲେ ଆର୍ ବହୁତଟେ ପିଟିଲେ ଆଜ୍ଞା। ତାପରେ ଗୁଲି ଗୋଟେ ଇଆଡ଼େ ମାରିଲେ ଦୋକାନ ଆଡ଼େ, ଆଉ ଉପରେ ଯୋଡ଼େ ମାରିଲେ ଗୁଲି, ଆଉ ସଡ଼ନ ଭାଗଲେ। ମନୋଜ ବାଗ କେନ୍ତା କେନ୍ତା ହେନ୍ତା ହେଟା ବୋଇଲେ। ମୋର ପଛଆଡ଼େ ମୁଡ଼ ଫାଟି ଯାଏ ବହୁତ ଜୋର। ଦୁକାନ ଆଗେ ରଡ଼ୁଥିଲା ଗୋଟେ ସିଟିଆ କଥା ଗୋଟେ, ସେ ଗୋଟେ ଦୋକାନ ମାଗଲେ ଏନୁ। ତାପରେ ସେ ବି ସେ ମୋବାଇଲ ତ ରଖ ବୋଲୁଥିଲା, ନେଇ ବୋଇଲେ। ତାପରେ ଯେନ୍ତା ତା ଭାଗଲା, ଫେର୍ ହେନେ ରଡ଼ା କିଲ୍ଲା ଗଲା, 5-6 ଥର ଘର ଛାଡ଼ି ମୋର ଛାଡ଼ିଲା, ମୁଇଁ ଛାଡ଼ିନି, ସେ କଥା ବୁଝିଲାନି ଆଜ୍ଞା। ତାର ପିଲା ତାର ଦୀପକ ଫୋନ୍ କଲା, ଦୀପକ ଆଲା, ହୁଡ଼ା କଥା କର ପିଲା ଗଲା, ତାର ପିଟି ମୁଡ଼ା ହେଲା ଆଜ୍ଞା। ସବ ପିଲା ହଉଥିଲେ।
ସେ ମାତା ନିଶାସକ୍ତ
ମଦ ପାଣି ବହୁତ ପିଇଥିଲେ ଆଜ୍ଞା। ଗୁଲି ଫଟେଇ ଭାଗି ଆଜ୍ଞା।
ସେମାନଙ୍କ
ତାକୁ ଧରିକି ଆଜ୍ଞା ତା ସଜା ମିଳେ ଆଜ୍ଞା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।